ଧଳା ଜହର କାରବାରରେ ଛାତ୍ରଙ୍କୁ ମୋହରା କରୁଛନ୍ତି ମାଫିଆ। ସୋମବାର ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଏମ୍ବିଏ ଛାତ୍ର ଶେଖ ରିୟାଜୁଦ୍ଦିନ ଗିରଫ ହେବା ପରେ ସାମ୍ନାକୁ ଆସିଛି ଡ୍ରଗ୍ସ ମାଫିଆ ଓ ଛାତ୍ର ଲିଙ୍କ। ଲକଡାଉନ ବେଳେ ଡ୍ରଗ୍ସ କାରବାରର ନୂଆ ନୂଆ ଚେହେରାଙ୍କୁ ଏଣ୍ଟ୍ରି କରାଇ ତଦନ୍ତକାରୀ ଏଜେନ୍ସିକୁ ଭୁଆଁ ବୁଲାଇବାକୁ ଉଦ୍ୟମ କରିଛନ୍ତି ମାଫିଆ। ଶେଖ ରିୟାଜୁଦ୍ଦିନ ଠାରୁ ଜବତ ହୋଇଛି କୋଟିଏ ଟଙ୍କାର ବ୍ରାଉନସୁଗାର।
ବ୍ରାଉନସୁଗାର କାରବାରରେ ଏମବିଏ ଛାତ୍ର। ପାଠ ପଢ଼ା ସହ ଚାଲିଥିଲା ବ୍ରାଉନସୁଗାର କାରବାର। ଲକଡାଉନ ବେଳେ ଡ୍ରଗ୍ସ ମାଫିଆଙ୍କ ସହ ଆସିଥିଲେ ଲିଙ୍କରେ। ଶେଖ ରିୟାଜୁଦ୍ଦିନ, ବୟସ 23, ଘର ବାଲେଶ୍ୱର ଜିଲ୍ଲା ସୁନହଟର ବାଙ୍କ ଖଜୁରୀରେ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ମ୍ୟାନେଜମେଣ୍ଟ କଲେଜର ଏମବିଏ ଛାତ୍ର। ଏ ଥିଲା ରିୟାଜର ପରିଚୟ। ହେଲେ ଏହାରି ଭିତରେ ଛାତ୍ରର ପରିଚୟ ଆଢୁଆଳରେ ରିୟାଜ ଚଳାଇଥିଲା ଡ୍ରଗ୍ସ କାରବାର। ରୀତିମତ ଡ୍ରଗ୍ସ ମାଫିଆ ଲିଙ୍କରେ ଥିଲା ରିୟାଜ।
A raid was conducted by a team of officers of STF at Baleswar, and one dealer, namely Sheikh Riazuddin, he was apprehended and from his personal possession. ତା ଘରଟା ହେଉଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଗୋଟେ ହେଉଛି ବାଙ୍କ ଖଜୁରୀ। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି that he was prosecuting study at Srushti Academy College of Management as a MBA student.
Sugar କାରବାରରେ ସାମ୍ନାକୁ ଆସିଛି ଏମବିଏ ଛାତ୍ରଙ୍କର ଲିଙ୍କ। ଶେଖ ରିୟାଜୁଦ୍ଦିନ ଭୁବନେଶ୍ୱରର ଏକ ମ୍ୟାନେଜମେଣ୍ଟ କଲେଜର ଏମବିଏ କୋର୍ସ କରୁଥିଲେ, କିନ୍ତୁ ଲକଡାଉନ ପରେ ବାଲେଶ୍ୱର ଯିବା ପରେ ଧୀରେ ଧୀରେ ବ୍ରାଉନସୁଗାର କାରବାର ଭିତରେ ଏଣ୍ଟ୍ରି ମାରିଥିଲେ।
ଲକଡାଉନ ବେଳେ ବ୍ରାଉନସୁଗାର କାରବାର ଉପରେ ଥିଲା ଏସଟିଏଫ୍ର ନଜର। ବାରମ୍ବାର ରେଡ୍ ଯୋଗୁଁ 20ରୁ ଅଧିକ ଏଜେଣ୍ଟ ଏବଂ ଡିଲର ଗିରଫ ହୋଇ ଜେଲ୍ ଯିବା ପରେ ନୂଆ ମୁହଁକୁ ମୋହରା କରୁଛନ୍ତି ମାଫିଆ। ମାର୍ଚ୍ଚ ମାସରେ କ୍ୟାମ୍ପସ ବନ୍ଦ ହେବା ପରେ ବାଲେଶ୍ୱର ଚାଲିଯାଇଥିଲା ରିୟାଜ। ସେଠାରେ ସେ ମାଫିଆ ଲିଙ୍କରେ ଆସିଥିଲା। ଧୀରେ ଧୀରେ ଡ୍ରଗ୍ସ କାରବାର ଦୁନିଆରେ ଏଣ୍ଟ୍ରି ମାରିଥିଲା ରିୟାଜ। ଗିରଫ ବେଳେ ରିୟାଜ ଘରେ ସର୍ଚ୍ଚ କରିଥିଲା ଏସଟିଏଫ୍। ଘରୁ ଜବତ ହୋଇଥିଲା 1 କେଜି 320 ଗ୍ରାମର ବ୍ରାଉନସୁଗାର।
1320 ଗ୍ରାମ, 1 KG 320 gram contraband brown sugar has been seized along with other incriminating articles. ବର୍ତ୍ତମାନ ତାକୁ ସଷ୍ଟେନ୍ ଇଣ୍ଟରୋଗେସନ୍ କରୁଛୁ ଆଣ୍ଡ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ପ୍ରକୃତରେ ତାର place of procurement, place of destination and name of his associates and other things.
ଅଧିକ ତଦନ୍ତ ପାଇଁ ରିୟାଜକୁ ରିମାଣ୍ଡରେ ନେବ ଏସଟିଏଫ୍। ବ୍ରାଉନସୁଗାର କାରବାରରେ ରିୟାଜ ଲିଙ୍କରେ କେଉଁମାନେ ଅଛନ୍ତି, ଏତେ ପରିମାଣର ବ୍ରାଉନସୁଗାର କେଉଁଠୁ ଆଣିଥିଲା ରିୟାଜ, କେଉଁଠିକି ସପ୍ଲାଇ ହୋଇଥାନ୍ତା, ତାହାର ଖୋଳତାଡ଼ କରୁଛି ଏସଟିଏଫ୍। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।